ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଜି-20ର ଧମାକା କାଲି ବି ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଥିଲି, ଅଥବା କାଲି ନୁହେଁ, ପହରଦିନ ଭିଡ଼ିଓ ଥିଲା। କାଲି ମାର୍କେଟ ଅଫ୍ ଥିଲା, ତ ଭିଡ଼ିଓ କୌଣସି ଆସିନଥିଲା। ତ ଜି-20ର ଯେଉଁ ଖବରଟି ଆସିଥିଲା, ସେ ଖବର ବିହାଫରେ ମାର୍କେଟ ଯାହାକି ଆଜି ମୁଁ କହିବି କି ଆମେ ସମସ୍ତେ ଆଜି ସମସ୍ତେ ଆମେ 20,000ର ମାର୍କ ରିଚ୍ କରିଛୁ, ପହଞ୍ଚିଛୁ। ତ ଏଇ ଯେଉଁ 20,000ରେ ପହଞ୍ଚିବାରେ କାହିଁ ନା କାହିଁ ଜି-20ର ଯେଉଁ ଆଉଟକମ୍ ଅଛି, ଦିଲ୍ଲୀ ଡିକ୍ଲାରେସନ୍ ଅଛି, ଆଉ ଆପଣ ଦେଖନ୍ତୁ ଗ୍ଲୋବାଲ ମାର୍କେଟରେ ଇଣ୍ଡିଆର ଯେଉଁ ଭ୍ୟାଲ୍ୟୁଟା ଡେ ଟୁ ଡେ ବଢ଼ି ବଢ଼ି ଚାଲୁଛି। ମୁଁ କୌଣସି ପ୍ରସ୍ପେକ୍ଟିଭ ପଲିଟିକ୍ସ ମୁଁ ଏଠି ପଶାଇବା ପାଇଁ ଚାହିଁବିନି। କେବଳରୁ ଆଉ କେବଳ ଆପଣ ଫୋକସ୍ କରନ୍ତୁ କି ଆମ ଇକୋନୋମି ଉପରେ। ଆମ ଇକୋନୋମି ଯେଉଁ ରାପିଡ଼ଲି ବଢ଼ି ବଢ଼ି ଚାଲିଛି, 3 ଟ୍ରିଲିୟନ୍ ପ୍ଲସ୍ ଆମର ଇକୋନୋମି ହେଇସାରିଲାଣି, ଫିଫ୍ଥ ନମ୍ବରର ଇକୋନୋମି ଆମେ। ତ ଆପଣ ଯେଉଁମାନେ ଡରୁଛନ୍ତି ଷ୍ଟକ୍ ମାର୍କେଟକୁ, ମୁଁ ଆପଣଙ୍କୁ କହୁଛି ଆପଣ ଟ୍ରେଡ଼ିଂ କରିବାର ଆବଶ୍ୟକତା ନାହିଁ, ଯେଉଁମାନେ ଜବ୍ରେ ଅଛନ୍ତି କି କ'ଣ ଅଛନ୍ତି। But trading, it's not a bad thing if you are taking it serious, then ଏଇଟା ଆପଣଙ୍କ ପାଇଁ କୌଣସି ଖରାପ ନୁହେଁ। ବଟ୍ ଆପଣଙ୍କ ପାଖରେ ଯଦି ସମୟ ସାକ୍ଷେପ ହେଉଛି, ତ ଆପଣ ଇନଭେଷ୍ଟମେଣ୍ଟ ଉପରେ ଫୋକସ୍ କରନ୍ତୁ, ଆପଣଙ୍କ ଦେଶ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ନିଜର ଆନାଲିସିସ୍, ନିଜ ପପୁଲେସନ୍ର ଷ୍ଟ୍ରେନ୍ଥ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଆପଣ ଦେଖିବେ ନିହାତି ଆପଣ ଏନି ଅଦର ଆସେଟ୍ରୁ ଆପଣ ନିହାତି ଇକ୍ୱିଟିରୁ ନିହାତି ଭଲ ଅର୍ନ କରିବେ। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ ହାଲଚାଲ କ'ଣ ଥିଲା। ମାର୍କେଟ ଆଜି 20,000 ଟଚ୍ କରିଛି। Congratulation to all of us. ତ ମାର୍କେଟକୁ ଯଦି ଦେଖିବେ, ଆଉ ଆପଣ ମୋର ମୁଁ ଆପଣଙ୍କୁ ସମସ୍ତଙ୍କୁ ବାଧ୍ୟ କରୁଛି, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଆଉ that two କି ଆପଣ 9 ତାରିଖର ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କି ମୁଁ ଆପଣଙ୍କୁ କହିଥିଲି, ଏକ୍ଜାକ୍ଟଲି କହିଥିଲି କି ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଯଦି ମାର୍କେଟ ହୋଭର କରେ। ଆଜି କ'ଣ ହେଲା? ମାର୍କେଟ ଟ୍ରେଣ୍ଡ ଲାଇନ୍ ଉପରେ ଓପନିଂ ହେଲା ଆଉ ହୋଭର କଲା। ହୋଭର କରିସାରିଲା ପରେ ଆମେ ରିଚ୍ କରିଛନ୍ତି 20,008ର ମାଇଲଷ୍ଟୋନ୍, ଯାହାକି ଆପଣ ସମସ୍ତଙ୍କ ପାଇଁ, ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। କାହିଁକିନା ଏଇ ଜିନିଷଟା କ'ଣ ଦେଖାଏ କି ଆମ ଇକୋନୋମିର ଷ୍ଟ୍ରେନ୍ଥ କ'ଣ। ଆପଣଙ୍କର ନିଫ୍ଟି ହେଇଯାଉ, ସେନ୍ସେକ୍ସ ହେଇଯାଉ, ଏସବୁ ଜିନିଷ କ'ଣ ଆମର ଇକୋନୋମିର କ'ଣ କହିବି ଫେସ୍, ଠିକ୍ ଅଛି। ଏସବୁ ଆମର ଯେଉଁ ବଡ଼ ବଡ଼ ଲିଡ଼ିଂ କମ୍ପାନୀ ମାନେ ଲିଷ୍ଟେଡ଼ ଅଛନ୍ତି, ଏମାନଙ୍କର ଗ୍ରୋଥ୍ ହେଉଛି, ଫରେନ୍ରୁ କ୍ୟାପିଟାଲ ଇନଫ୍ୟୁଜ୍ ହେଉଛି, ଦେନ୍ ସେଇ ଯୋଗୁରୁ ହିଁ ଆପଣଙ୍କର କ'ଣ ହେଉଛି ନା ପ୍ରାଇଜ୍ ଅପସାଇଡ଼୍ ଯାଉଛି। ତ ଆପଣ ବୁଲିସ୍ ରୁହନ୍ତୁ, ନୋ ଡାଉଟ୍, ଡାଇନାମିକ୍ ବି ରୁହନ୍ତୁ। କାଲି ମୁଁ ସେ ଭିଡ଼ିଓରେ, ଆପଣ ଯଦି ସେ ଭିଡ଼ିଓକୁ ଦେଖିବେ, ମୁଁ ଆପଣଙ୍କୁ କହିଥିଲି କି you should dynamic, କାହିଁକି ନା ଆପଣଙ୍କର ଯେତେବେଳେ ଆମେ କୌଣସି ଗୋଟେ ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରନ୍ତି, ସେଇ ଜାଗାରେ ପ୍ରଫିଟ୍ ବୁକିଂ ଆସେ। ତ ସେ ପ୍ରଫିଟ୍ ବୁକିଂ କଥା ବି ଛାଡ଼ନ୍ତୁ। ଆଜି ଯଦି ଆଜିର କ୍ୟାଣ୍ଡେଲ୍ ଦେଖିବେ, it is a kind of bullish engulfing କହିଦିଅନ୍ତୁ। ବୁଲିସ୍ ଏନଗଲ୍ଫିଂ ତ କହିହେବନି, କାହିଁକିନା ଏନଗଲ୍ଫ କିଛି କରିନି। ହଁ, ଯଦି ଆପଣ କହିବେ 20,000 ଯେଉଁ ଆପଣଙ୍କର 19,992ର ଯେଉଁ ପ୍ରିଭିୟସ୍ ହାଇ ଥିଲା, ତାକୁ ଏନଗଲ୍ଫ କରିଛି। It's a bearish marubozu type of candle, you can say. ତ ଆପଣ ଦେଖିପାରୁଥିବେ, it's a bearish, sorry, bullish marubozu candle। ଯେଉଁ କ୍ୟାଣ୍ଡେଲ୍ର ଷ୍ଟ୍ରେନ୍ଥ କ'ଣ ନା ଆଜି ଟୋଟାଲ୍ ମାର୍କେଟରେ ବାଇଂ ହେଇଛି। ଆପଣଙ୍କର DII FII data ଆପଣଙ୍କର ମେ ବି ଆଜି ଆସିନି, ଅପଡ଼େଟ୍ ହେଇନି, 8 ସେପ୍ଟେମ୍ବର ଦେଖାଉଛି। ତ ମେ ବି ଟିକେ ଲେଟ୍ ପବ୍ଲିଶ ହେଇପାରେ। ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ବତେଇଦେବି। ଆଉ ଟେଲିଗ୍ରାମ ଗ୍ରୁପ୍ ଆପଣ ଜଏନ୍ କରିବା କାହିଁକି ଆବଶ୍ୟକ, ଏଇ ଜାଗାରେ ନୋଟିସ୍ କରନ୍ତୁ। ମୁଁ ଏଇ ଜାଗାରେ କ'ଣ ଦେଇଥିଲି ନା ମାର୍କେଟ ଆପଣଙ୍କର ବହୁତ ଟାଇମ୍ ହୋଭର କଲା। ଏଇଟା ବ୍ୟାଙ୍କ ନିଫ୍ଟିର chart, completely side wise market till now, high probability upside if price sustain above resistance zone. ଆପଣ ଦେଖିପାରୁଥିବେ, ଆମେ କୌଣସି ଗ୍ରୁପ୍ରେ ଏପଟ ସେପଟ ଜିନିଷ କୌଣସି ସେୟାର କରାଯାଏ ନାହିଁ, ଓନ୍ଲି ଲର୍ଣ୍ଣିଂ ପର୍ପଜ୍ରେ ଆଉ ମାର୍କେଟକୁ କେମିତି ଚିହ୍ନି ପାରିବେ। ଦେଖନ୍ତୁ, ମୁଁ ପ୍ରାଉଡ଼ଲି କହୁଛି, ମୁଁ ଆପଣଙ୍କୁ କେବେ ବି ଟିପ୍ସ ଆଉ କଲ୍ ପ୍ରୋଭାଇଡ଼ କରିବି ନାହିଁ। ମୁଁ ସେ ଟାଇପ୍ର ଇନକମ୍ ଚାହେଁ ବି ନାହିଁ। ମୁଁ ଆପଣଙ୍କୁ ଚାହୁଁଛି କି ଆପଣ ନିଜ ବଳବୁତ୍ତାରେ ଆପଣ ନିଜେ ଟ୍ରେଡ଼୍ କରନ୍ତୁ। ନିଜେ ଟ୍ରେଡ଼ିଂକୁ କ୍ୟାରିୟର ବନାଇବା ପାଇଁ ହେଲେ ଟ୍ରେଡ଼ିଂ ଶିଖନ୍ତୁ। ମୁଁ ଆପଣଙ୍କୁ ଶିଖେଇବାରେ ହେଲ୍ପ କରିବି, ନୋ ଡାଉଟ୍। ସିଙ୍ଗିଲ୍ ପର୍ସନ୍ ମୋତେ ସବୁ ଜିନିଷ ଏକା ଏକା କରିବା ପାଇଁ ପଡ଼ୁଛି। ଇନ୍ ଟାଇମ୍ରେ ମୁଁ ଆପଣଙ୍କ ପାଇଁ କଣ୍ଟେଣ୍ଟ ରଖିପାରୁନି। ବଟ୍ ଆପଣ ବିଲିଭ୍ ରଖିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣଙ୍କ ପାଇଁ ଲର୍ଣ୍ଣିଂ ଭିଡ଼ିଓ ନିହାତି ଆଣିବି, ଆପଣଙ୍କୁ ଲର୍ଣ୍ଣର କରେଇବି, ଆପଣଙ୍କୁ ଶିଖେଇବି, ଏଜୁକେଟ୍ କରିବି। ଯାହା ବି ମୋ ପାଖରେ ନଲେଜ୍ ଅଛି, ଯେଉଁ ସ୍ୱଳ୍ପ ନଲେଜରେ ବି ମୁଁ ଆପଣଙ୍କୁ ଏଜୁକେଟ୍ କରେଇବି। ତ ଚାଲନ୍ତୁ ଦେଖିବା ମାର୍କେଟରେ ପ୍ରାଇଜ୍ ଆକ୍ସନ୍। ମୁଁ ଆପଣଙ୍କୁ କ'ଣ କହିଥିଲି ନା ଯଦି ପ୍ରାଇଜ୍ ଆପଣଙ୍କର ହୋଭର କରେ, ଦେନ୍ ଆମେ କ'ଣ ଦେଖିପାରିବା? ମାର୍କେଟର ଅପ୍ ଟ୍ରେଣ୍ଡ ଦେଖିପାରିବା। ଆଉ ମାର୍କେଟରେ ଆଜି କ'ଣ ହେଲା ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍କୁ କେତେ ସୁନ୍ଦର ଭାବରେ ରେସ୍ପେକ୍ଟ କଲା। ଆଉ ଏଇ ଜିନିଷଟା ମୁଁ କରିଥିଲି ନା ନାହିଁ, କହିଥିଲି ନା ନାହିଁ, ମୁଁ ଆପଣଙ୍କୁ ଚାହୁଁଛି କି ପ୍ରୁଫ୍ ପାଇଁ ଆପଣ ନିଜେ ଦେଖନ୍ତୁ ସେ ଭିଡ଼ିଓକୁ, 9 ତାରିଖର ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଆପଣ ଜାଣିପାରିବେ କି ଏଇ ଜିନିଷଟା ଓନ୍ଲି ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସ ଥ୍ରୋରୁ ହିଁ ଆସିବ। ମୁଁ ଭଗବାନ ନୁହେଁ କି ମୁଁ ଯେଉଁଟା କହିଦେଉଛି ସେଇଟା ହେଉନି ଆଜ୍ଞା। ଓନ୍ଲି ପ୍ରାଇଜ୍ ଆକ୍ସନ୍ ଆଉ ମୋ ଏକ୍ସପିରିଏନ୍ସ, ଆଉ ଛଡ଼ା କିଛି ନାହିଁ। ଆଉ ସେଇ ଜିନିଷଟା ଆପଣଙ୍କର ବି ଆସିବ ଯଦି ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ଷ୍ଟକ୍ ମାର୍କେଟ ପାଇଁ କିଛି କିଛି ସମୟ ଦେବେ। ନିହାତି ଆପଣଙ୍କର ଗୋଟେ ଟାଇମ୍ ଆସିବ, ଆପଣ ୟାକୁ ବହୁତ ଭଲସେ ଜାଣିପାରିବେ। ଅପସନ୍ ଚେନ୍ରେ ଯଦି ଆପଣ ଡାଟା ଦେଖିବେ, ମୁଁ ଆପଣଙ୍କୁ ଅପସନ୍ ଚେନ୍ ଡାଟା ବି ଦେଖାଉଛି। ସବୁଦିନ ଆପଣଙ୍କୁ ଅପସନ୍ ଚେନ୍ ଉପରେ ଲର୍ଣ୍ଣିଂ ପ୍ରୋଭାଇଡ଼ କରୁଛି କି ଆପଣ ଅପସନ୍ ଚେନ୍ ଶିଖନ୍ତୁ, ଅପସନ୍ ଚେନ୍ ଜାଣନ୍ତୁ। ଦେଖନ୍ତୁ, ଆଜି ଅପସନ୍ ଚେନ୍ରେ ନିଫ୍ଟିରେ ଆପଣ ଯଦି ଦେଖିବେ, ତାର ଯେଉଁ 20,000ର ଇମ୍ପୋର୍ଟାଣ୍ଟ ଆପଣଙ୍କର ରେଜିଷ୍ଟାନ୍ସ ଜୋନ୍ ଥିଲା, ଆଜି ପ୍ରାଇସ୍ ଆପଣଙ୍କର 20,000 ଉପରେ ହିଁ। ଆପଣଙ୍କର କ୍ଲୋଜିଂ ପ୍ରାଇସ୍ ଯଦି ଦେଖିବେ, 19,996 ଦେଖାଉଛି, କିନ୍ତୁ ଆପଣଙ୍କର ହାଇ ଯାଇଛି 20,008 ଟଙ୍କାର ହାଇ ଯାଇଛି। ଠିକ୍ ଅଛି। ସେଇ ଜାଗାରେ ଆପଣ ଯଦି ଗୋଟେ ସାଇଡ଼୍ରେ ଦେଖିବେ, ଆପଣଙ୍କର ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାରେ ଆପଣଙ୍କର ସପୋର୍ଟ ଆଉ ରେଜିଷ୍ଟାନ୍ସ। ତ कहीं ନା कहीं କାଲି ଆମେ କ'ଣ ଦେଖିପାରିବା ନା ମାର୍କେଟରେ ମେ ବି ପ୍ରଫିଟ୍ ବୁକିଂ ଆସେ। ମୁଁ ଏଇ ଜାଗାରେ ଗୋଟେ ଜିନିଷ ଲଗାଉଛି, may be profit booking ଆସେ। ଯଦି ମାର୍କେଟ ଅପସାଇଡ଼୍ ଯାଏ, ଆମେ 150, 20,150 ପର୍ଯ୍ୟନ୍ତ ବି ମାର୍କେଟକୁ ଯିବାର ଦେଖିପାରିବା। ତ ଆପଣ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବ୍ଲୁ ଚିପ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, PSU କମ୍ପାନୀରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆମ ଇଣ୍ଡିଆନ୍ ଇକୋନୋମି ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଜି20ର ଯେଉଁ ଇଫେକ୍ଟଟା, ସେଇଟା କେଉଁ ଷ୍ଟକ୍ ଉପରେ ପଡ଼ିବ, କେଉଁ ଷ୍ଟକ୍କୁ ଆମେ ବାଏ କଲେ ଆମର କ'ଣ ହେବ ନା ବେନିଫିଟ୍ ହେବ, ଆଉ ଡାଇରେକ୍ଟଲି ବେନିଫିଟ୍ ହେବ ସେଇ ଷ୍ଟକ୍, ମୁଁ ଆପଣଙ୍କ ପାଇଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଏଇ ଆଜିକାଲି ଭିତରେ ମୁଁ ସେ ଭିଡ଼ିଓଟା ଆଣିବି। ଆପଣମାନେ ଜି20 ମିଟିଂର ଯେଉଁ ଆଉଟକମ୍ ଆସିଛି, ଯେଉଁ ଫଳ ଆସିଛି, ସେ ଫଳକୁ ନେଇକି ଆପଣଙ୍କର କେଉଁ ଷ୍ଟକ୍ରେ ଆମେ ଇମ୍ପାକ୍ଟ ଦେଖିପାରିବା, ସେ ଷ୍ଟକ୍କୁ ବି ଆମେ ଆନାଲିସିସ୍ କରିବା। ଆପଣମାନେ କେବଳ ଆନାଲିସିସ୍ କରନ୍ତୁ। ଆଉ ଯେତେବେଳେ ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଅଥବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ କ୍ୟାପିଟାଲକୁ ୟୁଜ୍ କରନ୍ତୁ ଯେଉଁଟା ଆପଣଙ୍କର କହିବି ଏମର୍ଜେନ୍ସି କ୍ୟାପିଟାଲରୁ ବାଦେ। ଠିକ୍ ଅଛି। ଏମର୍ଜେନ୍ସି କ୍ୟାପିଟାଲ ପରେ ଯେଉଁ କ୍ୟାପିଟାଲଟା ରହୁଛି, ସେଇ କ୍ୟାପିଟାଲଟା ଆପଣ ୟୁଜ୍ କରନ୍ତୁ, କାହିଁକିନା ମାର୍କେଟ ଅଲ୍ ଟାଇମ୍ ହାଇ। ମୁଁ ଆପଣଙ୍କୁ ଆଖି ବନ୍ଦ କରିକି ଆପଣଙ୍କ କ୍ୟାପିଟାଲ ୟୁଜ୍ କରିବା ପାଇଁ କେବେ ବି କହିବି ନାହିଁ। ଯଦି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ small portion, small part of your income ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଉ ଆମ ଦେଶର ଯେଉଁ ଡେଭଲପମେଣ୍ଟ ଅଛି, ସେ ଡେଭଲପମେଣ୍ଟରେ ଆପଣ ପାର୍ଟିସିପେସନ୍ କରିପାରିବେ। ତାପରେ ଯଦି ଆପଣ ଦେଖିବେ, ଆଜିର ଟପ୍ ଗେନର ଷ୍ଟକ୍ରେ ଆଦାନୀ port, Adani and power grid, Apollo hospital, Axis bank, ଏସବୁ ଆପଣଙ୍କର ହେଇଗଲେ ଟପ୍ ଗେନର ଷ୍ଟକ୍ରେ। ଟପ୍ ଲୁଜର ଷ୍ଟକ୍ରେ ଯଦି ଆପଣ ଦେଖିବେ, କୋଲ୍ ଇଣ୍ଡିଆ, ONGC, ଏଇମାନଙ୍କ ଭିତରେ ଓନ୍ଲି ସ୍ଲାଇଟଲି ପ୍ରଫିଟ୍ ବୁକିଂ ଆସେ ଆଜ୍ଞା। କୋଲ୍ ଇଣ୍ଡିଆ ଆପଣ ଦେଖିବେ ଅଲ୍ ଟାଇମ୍ ହାଇରେ ଅଛି, ONGC ଦେଖିବେ ଅଲ୍ ଟାଇମ୍ ହାଇରେ ଅଛି, ବଜାଜ ଫିନସର୍ଭ, L&T, ଏସବୁ ଆପଣଙ୍କର ଟପ୍ ଲୁଜର ଷ୍ଟକ୍ରେ ଆସିଗଲେ। Axis bank, Maruti, HCL, NTPC, Wipro ଆପଣଙ୍କର ୱାନ୍ ଇୟର୍ର ହାଇରେ ଅଛନ୍ତି। ଠିକ୍ ଅଛି। ତାପରେ ଯଦି ଆପଣ ଦେଖିବେ, relative out perform versus Nifty 500 ଷ୍ଟକ୍ରେ ୱାନ୍ ୱିକ୍ରେ କିଏ ଭଲ ପରଫର୍ମ କରିଛି, ମୁଁ ଆପଣଙ୍କୁ କହୁଥିଲି coal India, Adani port, L&T, Adani and Apollo hospital, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ କରିଛନ୍ତି ନା ନିଫ୍ଟି 500ରେ ୱାନ୍ ୱିକ୍ ଭିତରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଅଣ୍ଡର ପରଫର୍ମାନ୍ସ ଷ୍ଟକ୍ରେ ଆପଣଙ୍କର ଅଲ୍ଟ୍ରାଟେକ୍ ସିମେଣ୍ଟ, ଏଇଚର ମୋଟର୍ସ, ଡକ୍ଟର ରେଡ୍ଡି ଆଉ ଆପଣଙ୍କର ଟାଟା ଷ୍ଟିଲ୍, ହିଣ୍ଡଲକୋ, ଏମାନେ ଅଣ୍ଡର ପରଫର୍ମ କରିଛନ୍ତି। ତ ଏବେ ଆପଣଙ୍କର ଭ୍ୟୁ କ'ଣ ରହିବା ଉଚିତ ମାର୍କେଟରେ? ଆପଣଙ୍କ ଭ୍ୟୁ ଏଇ କିଛି ଦିନ ଆପଣ ମନେ ରଖିଥାନ୍ତୁ, ସେପ୍ଟେମ୍ବର ମନ୍ଥଟାରେ ମାର୍କେଟରେ ବଡ଼ ରାଲି ଦିଏ, ବଟ୍ ଏଇ ଜାଗାରେ ସେପ୍ଟେମ୍ବର ମାସରେ ଆପଣଙ୍କର ଟ୍ରେଡ଼ରମାନଙ୍କ ପାଇଁ ଭଲ ମାନାଯାଏ ନାହିଁ। I don't know the reason actually, but ଟ୍ରେଡ଼ରମାନଙ୍କ ପାଇଁ ଏଇ ଯେଉଁ ମନ୍ଥରେ ଭଲ ନଥାଏ। ତ ଆପଣ ଯଦି ବି ଟ୍ରେଡ଼୍ କରୁଛନ୍ତି, ଠିକ୍ ସେ ଆପଣଙ୍କର କ୍ୟାପିଟାଲକୁ କମେଇ ଦିଅନ୍ତୁ, ରିଡ୍ୟୁସ୍ କରିକି ଟ୍ରେଡ଼୍ କରନ୍ତୁ, ନୋ ଡାଉଟ୍, ବଟ୍ ରାତାରାତି ରତନ ଟାଟା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ରାତାରାତି ଯଦି ଆପଣ ଚାହିଁବେ କି ରତନ ଟାଟା ହେବା ପାଇଁ, ଆପଣଙ୍କ କ୍ୟାପିଟାଲ ଡ୍ରଡାଉନ୍ ହେବ, ଡିପ୍ରେସନକୁ ଯିବେ, ବହୁତ କିଛି ଅସୁବିଧା ହେବ। ତ ସେସବୁ ଜିନିଷ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆପଣ କରିପାରିବେ, ଯାହାକି ଫ୍ରି ଅଫ୍ କଷ୍ଟରେ ଆପଣ କରିପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସେଇମାନଙ୍କ ପାଖରେ ଯେଉଁମାନେ କ'ଣ କରୁଛନ୍ତି ନା ଷ୍ଟକ୍ ମାର୍କେଟରେ ଲସ୍ କରୁଛନ୍ତି ଅଥବା ନଲେଜ୍ ନାହିଁ। ଗୋଟିଏ ରିକ୍ୱେଷ୍ଟ, ଆମେ ଏଇ ବର୍ଷ କ'ଣ 5000 ସବସ୍କ୍ରାଇବର ପହଞ୍ଚାଇ ପାରିବା ନାହିଁ? ଆଉ 4 ମାସ ଆମ ହାତରେ ଅଛି। ତ 5000 ସବସ୍କ୍ରାଇବର ମାର୍କ ପହଞ୍ଚାଇବା ପାଇଁ ଆପଣମାନଙ୍କର ହେଲ୍ପ ରିକ୍ୱେଷ୍ଟ କରୁଛି। ଆପଣମାନେ 5K subscriber ପହଞ୍ଚାଇବାରେ ମୋତେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ଟପିକ୍ ଡିସ୍କସନ୍ କରିବି। ଆଉ ମୁଁ ଭାବୁଛି ଯେତିକି ମୋର ଏଫର୍ଟ ଅଛି, ଆପଣମାନେ ଇଜିଲି କନସେପ୍ଟ ଗୁଡ଼ାକୁ ବୁଝିପାରୁଥିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ପାର୍ଟିସିପେସନ୍ କରନ୍ତୁ। ଦେଖନ୍ତୁ, ଆମେ ଧୀରେ ଧୀରେ ଗୋଟେ କମ୍ୟୁନିଟି ଡେଭଲପ୍ କରିବା। ଆମେ ଜିରୋରୁ ଷ୍ଟାର୍ଟ କରିଥିଲେ, ଆଜି 3065 ଲୋକ। ଆପଣମାନେ ସମସ୍ତେ ଟ୍ରେଡ଼ର। ଯଦି ଦେଖନ୍ତୁ, ମୁଁ ଯଦି ଚାହିଁବି ତ ପ୍ରମୋସନ୍ ବି ଚ୍ୟାନେଲକୁ କରାଇ ପାରିବି, but I don't want. I want organic viewer, that too କି ଯେଉଁମାନେ ଷ୍ଟକ୍ ମାର୍କେଟର ଏନ୍ଥୁଜିଆଷ୍ଟ ଥିବେ, ଯେଉଁମାନେ ଷ୍ଟକ୍ ମାର୍କେଟକୁ ଜାଣିଥିବେ, ସେଇମାନେ ହିଁ ମୋ ଚ୍ୟାନେଲକୁ ଆସିଲେ ଆମେ ତାଙ୍କ ସହିତ ଡିସ୍କସନ୍ କରିପାରିବା। ଚ୍ୟାନେଲର ମତଲବ ନୁହେଁ କି ବଡ଼ ଭିଉଅର ଅଥବା ବଡ଼ ସବସ୍କ୍ରିପସନ୍ ହେଲେ ହିଁ ଚ୍ୟାନେଲ୍ ଗ୍ରୋଥ୍ କରିବ। ମୁଁ ଚାହୁଁଛି କି ଯେଉଁମାନେ ବି ଆସୁଛନ୍ତି, ସେମାନେ ଷ୍ଟକ୍ ମାର୍କେଟକୁ ଜାଣିଥାନ୍ତୁ, ଷ୍ଟକ୍ ମାର୍କେଟକୁ ଚିହ୍ନିଥାନ୍ତୁ। ସେଇମାନେ ଆସିଲେ ଆମେ ଅର୍ଗାନିକାଲି ଡେଭଲପ୍ କରିବା ଆଉ ଧୀରେ ଧୀରେ ବଢ଼ିବା। ଆଉ ଏଇ ଜିନିଷଟି ଓନ୍ଲି ପସିବୁଲ୍ ହେଇଯିବ ଯେତେବେଳେ ଆପଣମାନେ ହେଲ୍ପ କରିବେ, ଗୋଟିଏ ଛୋଟିଆ ଷ୍ଟାଟସ୍ଟେ ଦେଇଦେବେ ଅଥବା ଆପଣ ସେୟାର କରିଦେବେ, ଯେଉଁଟାକି ଆପଣଙ୍କୁ କ'ଣ କରିବ ନା ଆମ ଚ୍ୟାନେଲକୁ ଲିଡ୍ କରିବାରେ ହେଲ୍ପ କରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।